ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ଦେଖିବା। ମୁଁ ଆଲୁ, ବାଇଗଣ, ମାଖନ କାଟିକି ଧୋଇକି ରଖିଛି ଓ ତାପରେ ମୁଁ ପୋଟଳକୁ ଫ୍ରାଏ କରିକି ରଖିଛି। ମୁଁ ଆଜି ମି‌କ୍ସ୍ ତରକାରି ବନେଇବି। ଆଉ ଏଇଟା ମୁଁ କଢ଼େଇରେ ତେଲ ଗରମ କରିଛି। ତେଲ ଗରମ ହେଲାନ, ମୁଁ ଏଥିରେ ଜିରା ଆଡ଼୍ କରିବି। ତାପରେ ତେଜପତ୍ର ଦେବି। ତାପରେ ମୁଁ ଏଠି ବଟା ମସଲା ଆଡ଼୍ କରିଛେ। ତାପରେ ହଳଦୀ ପାଉଡ଼ର ଦେମା। ତାପରେ ସର୍ଦାର ମସଲା। ମସଲା ରେଡ଼ି ହେଲାନ। ତାପରେ ମୁଁ ଏଠି ସବୁ କାଟିକି ଧୋଇକି ରଖିଥିବା ସବଜି ଆଡ଼୍ କରିବି। କାଟିଥିବା ସବଜିକୁ ଏଥିରେ ଆଡ଼୍ କରିକି ମି‌କ୍ସ୍ କରୁଛି। ତରକାରି ହେଇ ଆସୁଛି, ଟିକେ ଘାଣ୍ଟିମା। ତାପରେ ମୁଇଁ ଏଥି ଫ୍ରାଏ କରିକି ରଖିଥିବା ପୋଟଲକେ ଆଡ଼୍ କରମି। ତୁଇ କଲା କଲା ଥା।
ଏଟା ଡାବ ଖାଇ।
ହୁଁ।
ଟିକେ ପେନ୍।
ତରକାରି ରେଡ଼ି ହୋଇଗଲା। ତରକାରି ଟିକେ ଟିକେ ହେଇ ଆସିଲାଣି ସାଙ୍ଗମାନେ।